ମଙ୍ଗଳବାର ଦିନ ନିଖୋଜ, ବୁଧବାର କଟକ ମହାନଦୀ ସେତୁରୁ ମିଳିଛି ଗାଡ଼ି। ଆଉ ଆଜି ଜୋବ୍ରା ନିକଟରୁ ମିଳିଛି ଯୁକ୍ତ ଦୁଇ ଛାତ୍ର ତୁଷାରକାନ୍ତ ସାହୁଙ୍କ ମୃତଦେହ। ପାଣିରେ ଭାସୁଥିଲା ମର ଶରୀର। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ମୋଟର ବୋଟ୍ରେ ଯାଇ ଉଦ୍ଧାର କରିବା ପରେ ମୃତଦେହଟି ତୁଷାରଙ୍କର ବୋଲି ସ୍ପଷ୍ଟ ହୋଇଛି। ଏହାପରେ ପରିବାର ଲୋକଙ୍କ କାନ୍ଦ ବୋବାଳି। ତୁଷାର ନିଖୋଜ ହେବା ପରେ ତାଙ୍କୁ ଅପହରଣ କରାଯାଇଥିବା ନେଇ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରାଯାଇଥିଲା। ଏବେ ବାପା କହିଛନ୍ତି ପୁଅକୁ ହତ୍ୟା କରାଯାଇଛି। ଆଉ ଏହା ପଛରେ ରହିଛନ୍ତି ତୁଷାରଙ୍କ ଜଣେ ବାନ୍ଧବୀ। ଭଉଣୀ ପୁନମଙ୍କର ମଧ୍ୟ ସେହି ସନ୍ଦେହ। ଏହା କୌଣସି ଅଘଟଣ କି ଆତ୍ମହତ୍ୟା ନୁହେଁ, ବରଂ ଯୋଜନାବଦ୍ଧ ଭାବେ ଭାଇକୁ ହତ୍ୟା କରି ନଦୀରେ ଫିଙ୍ଗି ଦିଆଯାଇଥିବା କହିଛନ୍ତି ପୁନମ। କଟକ ଖ୍ରୀଷ୍ଟ କଲେଜରେ ଯୁକ୍ତ ଦୁଇ ବାଣିଜ୍ୟର ଛାତ୍ର ଥିଲେ ତୁଷାର। ସେ କଲେଜର ଜଣେ ଛାତ୍ରୀଙ୍କ ସହିତ ତୁଷାରଙ୍କ ଭଲ ସମ୍ପର୍କ ଥିଲା। ଏମିତିକି ଘର ପରିବାର ସହିତ ମଧ୍ୟ ଉଭୟ ଚିହ୍ନାଜଣା ବୋଲି ଜଣାପଡ଼ିଛି। ଏବେ ତୁଷାରଙ୍କ ପରିବାର କହୁଛନ୍ତି, ସେହି ଝିଅଟିର ତା ବୟଫ୍ରେଣ୍ଡ ସହିତ ବ୍ରେକ୍ଅପ୍ ହୋଇଥିବାରୁ ଏଥିପାଇଁ ତୁଷାରକୁ ସେ ଦାୟୀ କରିଥିଲା। ଏମିତିକି ତା ଜୀବନ ନଷ୍ଟ କରିଦେଇଥିବା ଅଭିଯୋଗ କରି ତୁଷାରକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଇଥିଲା ସେଇ ଝିଅଟି। ହ୍ୱାଟ୍ସଆପ୍ରେ ଏସବୁ ଚାଟ୍ରୁ ଜଣାପଡ଼ୁଛି ତୁଷାର ଏବଂ ସେଇ ଝିଅ ମଧ୍ୟରେ କେମିତି ଚରମ ସୀମାରେ ପହଞ୍ଚିଥିଲା ତିକ୍ତତା। ତୁଷାରଙ୍କ ମୃତ୍ୟୁକୁ ନେଇ ଏଯାଏଁ କୌଣସି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସ ସବୁ ଦିଗରୁ ତଦନ୍ତ କରିବ ବୋଲି କହିଛି। ଶବ ବ୍ୟବଚ୍ଛେଦ ପରେ ତୁଷାରଙ୍କ ମର ଶରୀରକୁ ତାଙ୍କ ପରିବାରକୁ ହସ୍ତାନ୍ତର କରି ତଦନ୍ତ କରୁଛି କମିଶନରେଟ୍ ପୋଲିସ।